ଆଜି ସାରା ଦେଶରେ କମ୍ୟୁନିଷ୍ଟ ପାର୍ଟିଜମାନଙ୍କ ପକ୍ଷରୁ ପାଲେଷ୍ଟାଇନ ସଲିଡାରିଟି ଡେ ପାଳନ କରାଯାଉଛି। ଭୁବନେଶ୍ୱରରେ ମଧ୍ୟ ଆମେ ସେଇଟାକୁ ପାଳନ କରିଛୁ। ଏଇଟା ପାଳନ କରିବାର କଥା ନୁହେଁ, କଥା ହେଉଛି ଆମେ ମାନବତାର ସପକ୍ଷରେ, ପାଲେଷ୍ଟାଇନର ସପକ୍ଷରେ ଏବଂ ଯୁଦ୍ଧର ବିପକ୍ଷରେ, ବିରୁଦ୍ଧରେ ଆମେ ଠିଆ ହେଇଛୁ। କାରଣ ଏ ଷ୍ଟାଣ୍ଡ କେବଳ ଆମର ନୁହେଁ, ଏ ଷ୍ଟାଣ୍ଡ ଭାରତବର୍ଷର ଦୀର୍ଘ ଦିନର ଷ୍ଟାଣ୍ଡ ରହି ଆସିଥିଲା ମୋଦିଙ୍କ ପୂର୍ବ ଯାଏଁ, ଯେ କୌଣସି ବି ଜାଗାରେ ଯେତେବେଳେ ଇନଜଷ୍ଟିସ୍ ହେଉଛି, ହତ୍ୟା ହେଉଛି, ଯୁଦ୍ଧ ହେଉଛି, ତାକୁ ଆମେ ସମସ୍ତେ ନିନ୍ଦା କରିବା ଦରକାର, ତାକୁ ବିରୋଧ କରିବା ଦରକାର। କାରଣ ଆମେ ଯେତେବେଳେ ଯୁଦ୍ଧ ହୁଏ, ସାଧାରଣ ଲୋକଟେ ହିଁ, କେଉଁ ବି ଦେଶରେ ହେଉ, ସେମାନେ ସଫର କରନ୍ତି, ଖାଇବାକୁ ପାଆନ୍ତିନି, ଶିକ୍ଷା ତ ବହୁତ ଦୂରର କଥା, ମିନିମମ୍ ବେସିକ୍ ରିକ୍ୱାରମେଣ୍ଟ ତାଙ୍କ ପାଖରେ ନଥାଏ। ସାଧାରଣ ଲୋକଟି ହିଁ ମରେ। କୋଟିପତି ଲୋକଙ୍କର କିଛି ଅସୁବିଧା ନାହିଁ, ତାଙ୍କ ବେପାର ବହୁତ ବଢ଼େ। ଆଜି ଯେତେବେଳେ ଆମେ ଦେଖୁଛୁ ଦୀର୍ଘ ଦିନ ଧରି ଇସ୍ରାଏଲ ଯେଉଁଭଳି ଭାବରେ ପାଲେଷ୍ଟାଇନ ଉପରେ ଆଟାକ୍ କରିଛି, ଗାଜା ଉପରେ ଆଟାକ୍ କରିଛି, ଲକ୍ଷ ଲକ୍ଷ ଲୋକ ଆ ଦ୍ୱାରା ପ୍ରଭାବିତ ହେଉଛନ୍ତି, ସାରା ବିଶ୍ୱର ଲୋକ ପ୍ରଭାବିତ ହେଉଛନ୍ତି ଏବଂ ସେଇ ଦେଶରେ ପାଖାପାଖି 60-65 ହଜାର ଶିଶୁ, ମହିଳା ଏବଂ ସେଠିକାର ଅଧିବାସୀମାନେ ତାଙ୍କୁ ନରସଂହାର କରାଯାଇଛି। ଆକୁ ଆମେ କେମିତି ନିନ୍ଦା କରିବୁ ନାହିଁ ବା ଆକୁ ଆମେ କେମିତି ବିରୋଧ କରିବୁ ନାହିଁ? ଭାରତ ସବୁବେଳେ ଶାନ୍ତିପ୍ରିୟ ରାଷ୍ଟ୍ର ରହିଆସିଛି ଏବଂ ଶାନ୍ତିପ୍ରିୟ ରାଷ୍ଟ୍ରମାନଙ୍କ ସପକ୍ଷରେ ଭାରତ ସବୁବେଳେ ଠିଆ ହେଇଛି। କିନ୍ତୁ ଯେଉଁ ନେତା ନିଜକୁ 56 ଇଞ୍ଚର ସିନା ବୋଲି କହୁଥିଲେ, ଯିଏ ନିଜକୁ ବିଶ୍ୱଗୁରୁ ବୋଲି କହୁଥିଲେ, ଆଜି ସେ କାହିଁକି ଯେଉଁ ଆମେରିକାର ନିର୍ଦ୍ଦେଶରେ ଗାଜା ଉପରେ ଆଟାକ୍ ହେଉଛି, ଯେଉଁ ଆମେରିକାର ନିର୍ଦ୍ଦେଶରେ ଇରାନ ଉପରେ ଇସ୍ରାଏଲ ଆଟାକ୍ କରିଛି, ସେଇ ଆମେରିକା ସମ୍ମୁଖରେ ଭାରତ କାହିଁକି ଦୁର୍ବଳ ହେଇଯାଉଛି? ଭାରତର ପ୍ରଧାନମନ୍ତ୍ରୀ କାହିଁକି ଆଣ୍ଠୁ ମାଡ଼ି ବସି ପଡ଼ୁଛନ୍ତି? କାହିଁକି ତାଙ୍କ 56 ଇଞ୍ଚର ସିନାଟା 6 ଇଞ୍ଚର ହେଇଯାଉଛି? ଯେଉଁ କଥା ଅଟଳ ବିହାରୀ ବାଜପେୟୀ ଯେତେବେଳେ ଗୁଜୁରାଟ ଦଙ୍ଗା ସମୟରେ ମୋଦିଙ୍କୁ କହିଥିଲେ ଯେ ରାଜଧର୍ମ ପାଳନ କର, ରାଷ୍ଟ୍ରଧର୍ମ ପାଳନ କର ବୋଲି, ସେ ସମାନ କଥା ମଧ୍ୟ ଆମେ କହିବା ପାଇଁ ଚାହୁଁଛୁ। ଆପଣ ହୁଏତ ବିଜେପିର ଲିଡର ହିସାବରେ ହିଂସାକୁ, ଦଙ୍ଗାକୁ, ହତ୍ୟାକୁ ଜଷ୍ଟିଫାଏ କରେଇ ପାରନ୍ତି, ସମର୍ଥନରେ ଠିଆ ହେଇପାରନ୍ତି, କିନ୍ତୁ ଏବେ ଆପଣ ଭାରତର ପ୍ରଧାନମନ୍ତ୍ରୀ। ଭାରତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ ଆପଣଙ୍କ ଦଳର ନେତା, ସିଏ ଇସ୍ରାଏଲ ସମର୍ଥନରେ ଠିଆ ହେଇଥିଲେ ନା ପାଲେଷ୍ଟାଇନ ସମର୍ଥନରେ ଠିଆ ହେଇଥିଲେ? ଆପଣ ଥରେ ଇତିହାସଟାକୁ ପଢ଼ନ୍ତୁ, ନିଜ ଦଳର ନେତାଙ୍କୁ ଅନ୍ତତଃ ପକ୍ଷେ ତ ଫଲୋ କରନ୍ତୁ। ତେଣୁ ଆଜି ଯେଉଁଭଳି ଭାବରେ ପାଲେଷ୍ଟାଇନକୁ ସମ୍ପୂର୍ଣ୍ଣ ମ୍ୟାପ୍ରୁ, ବିଶ୍ୱ ମ୍ୟାପ୍ରୁ ହଜାଇ ଦେବା ପାଇଁ ଚେଷ୍ଟା କରାଯାଉଛି, ନରସଂହାର କରାଯାଉଛି, ତା ବିରୁଦ୍ଧରେ ସମସ୍ତେ ଏକାଠି ହେବା ଦରକାର। ଯେଉଁଭଳି ଭାବରେ ସେଠିକା ପିଲାଙ୍କୁ ଖାଦ୍ୟ ମିଳୁନାହିଁ, ଗ୍ରେଟା ଥନବର୍ଗ ଏବଂ ଅନ୍ୟ ସାଥୀମାନେ ଯେତେବେଳେ ଜାହାଜ ଜରିଆରେ ଯାଉଛନ୍ତି, ତାଙ୍କୁ ଖାଦ୍ୟ ଅନ୍ୟାନ୍ୟ ଜିନିଷ ପହଞ୍ଚାଇବା ପାଇଁ ତାଙ୍କୁ ସମୁଦ୍ରରୁ ହିଁ କିଡ଼ନାପ୍ କରାଯାଉଛି। ତ ଏ ପଛରେ ଯେଉଁ ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାର ସାମ୍ରାଜ୍ୟବାଦୀ ନୀତି ରହିଛି, ତାକୁ ଆମକୁ ବୁଝିବା ପାଇଁ ପଡ଼ିବ। ଭାରତର ଗୋଟେ ନିଜସ୍ୱ ଷ୍ଟାଣ୍ଡ ଥିଲା, ନିଜସ୍ୱ ଦମ୍ ଥିଲା, ଆମେ କାହାକୁ ଭୟ କରୁନଥିଲୁ। କିନ୍ତୁ ଆଜି ସାରା ବିଶ୍ୱରେ ଭାରତ ଲଜ୍ଜିତ ହେଉଛି ନରେନ୍ଦ୍ର ମୋଦିଙ୍କ ପାଇଁ। ଏମାନେ ଭୟ କରୁଛନ୍ତି ଯେ ଆମେ ଭୁଲକୁ ଭୁଲ, ଠିକ୍କୁ ଠିକ୍ କହିବୁ ନାହିଁ। ଜାତିସଂଘରେ ଯେତେବେଳେ ଭୋଟ ହେଉଛି, ଆମେ କାହା ପକ୍ଷରେ ଠିଆ ହେବୁ? ଇସ୍ରାଏଲ ପକ୍ଷରେ ଠିଆ ହେବୁ ନା ପାଲେଷ୍ଟାଇନ ପକ୍ଷରେ ଠିଆ ହେବୁ? ଭାରତ ସେଠି କରୁଛି କ'ଣ? ଆମେ ଆଜି ଯେଉଁ ଭାରତର ଯେଉଁ ଆଇଡେଣ୍ଟିଟି ରହିଥିଲା, ଭାରତର ଯେଉଁ ଲଙ୍ଗ ଷ୍ଟାଣ୍ଡ ରହିଥିଲା, ଆମେ ତାକୁ ମଧ୍ୟ ଆଜି ପାଦରେ ଦଳି ଚକଟି ଦେଇଛୁ ଏବଂ ତାହା ଅତ୍ୟନ୍ତ ଲଜ୍ଜାର କଥା। ଆମେ ମଣିଷମାନଙ୍କ ସପକ୍ଷରେ ଠିଆ ହେବା ଦରକାର। ହତ୍ୟାକୁ କୌଣସି ପ୍ରକାର, କେହି ବି ଯୁଦ୍ଧ କରୁ, କେହି ବି ହତ୍ୟା କରୁ, ତାକୁ ନିନ୍ଦା କରିବା ଦରକାର, ତା ବିରୁଦ୍ଧରେ ଠିଆ ହେବା ଦରକାର। କାରଣ କଥାରେ ଅଛି ଯେ injustice anywhere is a threat to justice everywhere. ତେଣୁ କୌଣସି ବି ଜାଗାରେ ଅନ୍ୟାୟ ହେଉଛି ଯଦି, ତାକୁ ନିନ୍ଦା କରିବା ଦରକାର, ତାକୁ ବିରୋଧ କରିବା ଦରକାର, ଆଉ ନ୍ୟାୟର ସପକ୍ଷରେ, ସତର ସପକ୍ଷରେ, ଶାନ୍ତିର ସପକ୍ଷରେ ଠିଆ ହେବା ଦରକାର। ଏହି ବାର୍ତ୍ତା ନେଇ ଆଜିର କାର୍ଯ୍ୟକ୍ରମ କରାଯାଇଥିଲା।